ଆଜି ଆମେ ଜାଣିବା କି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ କଲର୍ ଶୁଭ ହୋଇଥାଏ, କେଉଁ ଦିନଟି ଶୁଭ ହୋଇଥାଏ ଏବଂ ଆପଣଙ୍କୁ କେଉଁ କଲର୍ ପିନ୍ଧିବା ଆବଶ୍ୟକ। କ'ଣ ଏପରି ଅଙ୍କ ଅଛି ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ ଏବଂ ତା ସହିତ ଏହି ମେ ମାସର ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଏହି ମେ ମାସର ମା ଲକ୍ଷ୍ମୀଙ୍କର ସିଧା ଦୃଷ୍ଟି ଏହି ବିଛା ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, ବିଛା ରାଶି ରାଶିଚକ୍ରର 11ତମ ରାଶି ଅଟେ। ମଙ୍ଗଳ ଗ୍ରହ ଆପଣଙ୍କର ରାଶିର ସ୍ୱାମୀ ଅଟେ। ବିଛା ରାଶି ପାଇଁ ରବିବାର, ମଙ୍ଗଳବାର ଏହି ଦୁଇଟି ବାର ଶୁଭ ବାର। ଆଉ ବିଛା ରାଶିର ଶୁଭ କଲର୍ ନାଲି କଲର୍ ଆଉ ହଳଦୀ କଲର୍। ତ ବିଛା ରାଶିର ଲୋକମାନଙ୍କ ପାଇଁ ମାସର 5 ତାରିଖ, 20 ତାରିଖ, 25 ତାରିଖ ଶୁଭ ହୋଇଥାଏ। ତା ସହିତ ଜୀବନର 15 ବର୍ଷ, 23 ବର୍ଷ, 30 ବର୍ଷ, 45 ବର୍ଷ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହି ସମୟରେ ଆପଣମାନଙ୍କ ପାଇଁ ଜୀବନରେ ଉନ୍ନତି ସମୟ ଆସିଥାଏ। ଏହି ସମୟରେ ଆପଣଙ୍କ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିପାରେ। ଆଉ ଆପଣଙ୍କ ପାଇଁ ନାଲି ରଙ୍ଗ, ହଳଦୀ ରଙ୍ଗ ଶୁଭ ହୋଇଥାଏ। କୌଣସି ମହତ୍ତ୍ୱପୂର୍ଣ୍ଣ କାମକୁ ଯିବା ସମୟରେ, କୌଣସି ଶୁଭ କାମରେ ବାହାରିବା ସମୟରେ, ଯଦି କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ତେବେ ଏହି ବିଛା ରାଶିର ବ୍ୟକ୍ତିମାନେ ଏହି କଲର୍ ପ୍ରୟୋଗ ଅବଶ୍ୟ କରନ୍ତୁ। ଶୁଭ ପରିଣାମ ରହିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଯଦି ଏହି କଲର୍ ବସ୍ତ୍ର ପିନ୍ଧନ୍ତି ତ ଭଲ, ନାହିଁ ତ ଅତି କମରେ ଏହି କଲର୍ ରୁମାଲଟିଏ ଆପଣଙ୍କ ପାଖରେ ନିହାତି ଭାବରେ ରଖିଲେ ବହୁତ ଶୁଭ ହୋଇଥାଏ। ସବୁଠାରୁ ଖୁସିର କଥା ହେଉଛି କି ମା ଲକ୍ଷ୍ମୀଙ୍କର କୃପା ଏହି ମେ ମାସରେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେଣୁ ସେମାନଙ୍କ ଆର୍ଥିକ ସ୍ଥିତି ଅତି ଶୀଘ୍ର ମଜବୁତ ହେବ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ଭାବରେ ଲାଗି ରହିବ ଏବଂ ଅତି ଶୀଘ୍ର ଏହି ମେ ମାସରେ ଚାକିରି ସମ୍ବନ୍ଧିତ କୌଣସି ଭଲ ଖବର ମିଳିପାରେ। ଆଉ ଆପଣଙ୍କର ଯେତେ ବି ଧନ ସମ୍ବନ୍ଧିତ ସମସ୍ୟା ଅଛି, ତାହା ସବୁ ଦୂର ହେବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳିବ। ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବେପାର କ୍ଷେତ୍ରରେ ଅନେକ ଲାଭ ହେବାର ସମ୍ଭାବନା ରହିଛି। ଆଉ ଆପଣ ଆପଣଙ୍କ ପରିବାର ସହିତ କୌଣସି ଏକ ଦୂର ସ୍ଥାନକୁ ଯାଇପାରନ୍ତି। ତ ଏହା ଥିଲା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ, କେଉଁ ଦିନଟି ଶୁଭ ହୋଇଥାଏ ଏବଂ କେଉଁ କଲର୍ ପିନ୍ଧିଲେ ଆପଣଙ୍କୁ ବହୁତ ଶୁଭ ହୋଇଥାଏ। ତ ଆପଣମାନେ ତ ନିହାତି ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।